ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ଯାତ୍ରା ଶ୍ରଦ୍ଧାଞ୍ଜଳି, ସତ୍ୟବାବୁଙ୍କ ଦ୍ୱିତୀୟ ନମ୍ବର ପାର୍ଟି ଯାତ୍ରା ଶ୍ରଦ୍ଧାଞ୍ଜଳି। ଯାତ୍ରା ଶ୍ରଦ୍ଧାଞ୍ଜଳି କଳାକାରମାନଙ୍କୁ ଆପଣ ନିହାତି ଭାବରେ ପରିଚୟ କରିବା ଦରକାର। ନ୍ୟୁ ନାଟକ ତୃତୀୟ ଅବଦାନ। ତ 3 ନମ୍ବର ବହି ଆମର କୁମ୍ଭକର୍ଣ୍ଣ ବଧ। ତ କୁମ୍ଭକର୍ଣ୍ଣ ବଧ ନ୍ୟୁ ନାଟକ, ସୁପର ନାଟକ, ଅତି ସୁନ୍ଦର ସୁନ୍ଦର ବହୁତ କ୍ୟୁଟ୍ କଳାକାରଙ୍କୁ ନେଇକି ନାଟକ ପରିବେଷଣ। ତ ପ୍ରଥମରେ ତ ରାମ ଅଭିନୟରେ ରାମ ଚରିତ୍ର ଅଛନ୍ତି ଆପଣମାନଙ୍କର ପ୍ରିୟ ବର୍ଷା ଦିଦିଙ୍କ ଗେଲି ଭଉଣୀ ଲୁସି ଦିଦି। ତ ଲବକୁଶ ନାଟକରେ ସୀତା ଅଭିନୟ, ଇନ୍ଦ୍ରଜିତ ବଧରେ ସୀତା ଅଭିନୟ, ମାୟା ସୀତା। ତ କୁମ୍ଭକର୍ଣ୍ଣ ବଧ ନାଟକରେ ପୁଣି ନୂଆ ଗେଟଅପ୍, ନୂଆ ରୂପରେ ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ ରାମ ଗେଟଅପ୍। ଲୁସି, କ'ଣ କହିବ ଆଜି ଦିଦି ଯେଉଁ ଜାଗାରେ ହାଇଲାଇଟ୍ ଆଜି ଅଛନ୍ତି ଯେ ଲୁଣିସାହି ଗ୍ରାମରେ? ତ ଗୋଟିଏ ମାଲିକର ଦୁଇ ଦୁଇଟି ପାର୍ଟି, ଗୋଟେ ପଟେ ଦିଦି ବର୍ଷା ଅଛନ୍ତି, ଗୋଟେ ପଟେ ତମେ ଅଛ। ଦର୍ଶକମାନଙ୍କୁ କ'ଣ କହିବ?
ସର୍ବପ୍ରଥମେ ମୋର ଅଗଣିତ ଦର୍ଶକମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣଙ୍କ ଦୟାରୁ ବହୁତ ଭଲରେ ଅଛି, ସୁଖରେ ଅଛି। ଆଶା କରୁଛି ଆମ ଗଡ଼ିକେଶ୍ୱରଙ୍କ ପାଖରେ କି ଆପଣମାନେ ସମସ୍ତେ ଏମିତି ବେଶ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ବହୁତ ଦିନର ପରିଶ୍ରମ ପରେ ଆଜି ଆମର ବହିଟା ଓପନିଂ ହେବା ହେଲା। ତ କେମିତି କ'ଣ ହେଇଛି ଆମେ ତ ଜାଣିନୁ, କିନ୍ତୁ ଯେତେ ଜଣ ବେଶୀ କହୁଛନ୍ତି ଭଲ ରେସ୍ପନ୍ସ ଅଛି କି ହଁ, ଆମ ପିଲାମାନେ ଭଲ କରୁଛନ୍ତି। ମୁଁ କେମିତି କ'ଣ କରୁଛି ମୁଁ ଜାଣିନି, ତଥାପି ଏଇଟା ସକାଳେ ଜଣାପଡ଼ିବ। ଆଉ ଆମେ ଆମ ପରୀକ୍ଷା ଦେଉଛୁ, ସକାଳେ ରେଜଲ୍ଟଟା ଜଣାପଡ଼ିବ। ତ ଆଶା କରୁଛି ଆପଣମାନେ ଏମିତି ଆମ ପିଲାମାନଙ୍କ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ଆମ ପିଲାମାନେ ଆଗକୁ ଯାଆନ୍ତୁ। ଛୋଟ ଛୋଟ ପିଲା ଆମେ, ଆଉ ବହୁତ ପରିଶ୍ରମ କରୁଛୁ, ଆଗକୁ ମଧ୍ୟ ଏମିତି ପରିଶ୍ରମ କରିବୁ। ଆଉ ଏମିତି ଆଶୀର୍ବାଦ ରଖିଥାନ୍ତୁ, ଆମେ ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ଆମ ବଡ଼ ପାଟି ଆଉ ଆମ ସାନ ପାଟିରେ ଯେମିତି ଆଶୀର୍ବାଦ ରଖିଛନ୍ତି, ଯେମିତି ତାକୁ ଆମକୁ ଉତ୍ସାହିତ କରୁଛନ୍ତି, ଆମକୁ ସେମିତି ଉତ୍ସାହିତ କରନ୍ତୁ। ଆଉ ମୋ ଦିଦି କଥା କ'ଣ କହିବି, ମୁଁ ତାର କେଉଁଠିକି ବି ନୁହଁ। ଆଉ ମୁଁ ଦିଦି ଯେଉଁ ଉପରେ ଅଛି ମୁଁ ସେଇ ଉପରକୁ ଯାଇପାରିବିନି କେବେ ବି। ତଥାପି ମୁଁ ଛୋଟିଆ ଚେଷ୍ଟାଟେ କରୁଛି କି ହଁ, ତା ବରାବର ତ ହେଇପାରିବିନି, ଟିକେ ତାଠୁ ଛଡ଼େଇକି ଆଣି କରିବା ପାଇଁ। ଆଉ ତାର ବି ଆଶୀର୍ବାଦ ମୋ ଉପରେ ସେମିତି ଅଛି, ଆଉ ସିଏ ମୋର ଗୁରୁ। ଆଉ ଆଜି ରତ୍ନାକର ସାର୍ ଆଉ କିଶୋର ସାର୍ଙ୍କର ନିର୍ଦ୍ଦେଶନାରେ ଆଜି ନାଚ ଆମର ସମସ୍ତେ କହୁଛନ୍ତି ଯେ ଭଲ ହେଉଛି ବୋଲିକି। ଆଶା କରିବି ଆମର ପାଟିକି ଏମିତି ଭଲ ପାଆନ୍ତୁ ଆଉ ଏଇ ନାଟକକୁ ଭଲ ପାଇବା ଦିଅନ୍ତୁ ଆଉ ବୁକିଂ କରନ୍ତୁ।
ନିହାତି ଭାବରେ ବହୁତ ସୁନ୍ଦର କଥା ଲୁସି କହିଲେ। ତ ଚାଲନ୍ତୁ ଯିବା। ତ ରାମ ସୀତା ଅଭିନୟରେ ଆମର ଯିଏକି ଲବକୁଶ ନାଟକରେ ଆପଣମାନେ ଜାଣିଥିବେ ରାମ ଚରିତ୍ର କରୁଥିଲେ, ଇନ୍ଦ୍ରଜିତ ନାଟକରେ ଯାତ୍ରା ଶ୍ରଦ୍ଧାଞ୍ଜଳିର ରାମ ଚରିତ୍ର, ପୁଣି ଗେଟଅପ୍ ଚେଞ୍ଜ। ତ ଜାଣିପାରୁଥିବେ ରାମରୁ ପୁଣି ସୀତା, ମାନେ ଏତେ କମ୍ କମ୍ ବୟସ ପିଲାମାନଙ୍କର ଏତେ ଟ୍ୟାଲେଣ୍ଟ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଅଛି। କାହିଁକିନା ଯିଏ ରାମ ପୁଣି ସେ ସୀତା କରିପାରୁଛନ୍ତି, ଯିଏ ସୀତା ସେ ପୁଣି ରାମ। କିଭଳିଆ ଟ୍ୟାଲେଣ୍ଟ ପିଲାମାନଙ୍କର। ଭଗବାନ ତାଙ୍କୁ ସଦା ସର୍ବଦା ସାହା ହୁଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଅଭିନୟ କରନ୍ତୁ, ଦର୍ଶକମାନଙ୍କର ମନ କିଣନ୍ତୁ, ନୟାଗଡ଼ ଜିଲ୍ଲାର ନାଁ ଆଗକୁ ଆଗକୁ ନିଅନ୍ତୁ। ତ କ'ଣ କହିବ ଜାନକୀ ଦର୍ଶକମାନଙ୍କୁ? ତ ରାମଚରିତ୍ର କରୁଥିଲ, ବର୍ତ୍ତମାନ ସୀତା, କେମିତି ଲାଗୁଛି କ'ଣ ଅଭିନୟ କରିବା ପାଇଁ?
ଦର୍ଶକ ବନ୍ଧୁ, ମୋର ନମସ୍କାର। ଭକ୍ତିଭରା ସେ ଲୁସି ରାମ କରିଥିଲେ, ଲୁସି ସୀତା କରିଥିଲେ। ମୁଁ ବର୍ତ୍ତମାନ ରାମ କରୁଛି, ବହୁତ ବହୁତ ଖୁସି ଲାଗୁଛି। ଟିକେ କିନ୍ତୁ କନଫ୍ୟୁଜନ୍ ଲାଗୁଛି, ଡର ଲାଗୁଛି କ'ଣ ଭୁଲ ହେଇଯିବ କାଳେ। ଭୁଲ ହେଲେ ଯଦି ଭୁଲ ହେଇଯିବ, ସାନ ଭଉଣୀ ଆମେ କ୍ଷମା କରିଦେବୁ।
ତ ବହୁତ ସୁନ୍ଦର କଥା କହିଲେ। ଚାଲନ୍ତୁ ଯିବା ଲକ୍ଷ୍ମଣ, ରାମ ଲକ୍ଷ୍ମଣ। ତ ଲୁସି ଦିଦିଙ୍କୁ ଆପଣମାନେ ଦେଖିଲେ, ତାଙ୍କ ପାଖରେ ଅଛନ୍ତି ଲକ୍ଷ୍ମଣ ଅଭିନୟରେ ସୋନି। ତ ଆପଣଙ୍କର ପ୍ରିୟ ଭଉଣୀ ସୋନି। ତ କମେଡ଼ିରେ ଡାଇରେକ୍ଟ ଲକ୍ଷ୍ମଣ, ଆପଣମାନଙ୍କୁ ଗୋଟେ ଆଶ୍ଚର୍ଯ୍ୟ ହେଲା ଭଳିଆ ଜିନିଷ। କମେଡ଼ି କରୁଥିଲେ, ଧୋବଣୀ ଅଭିନୟ କରନ୍ତି, ବହୁତ ସୁନ୍ଦର ଅଭିନୟ କରନ୍ତି। କମେଡ଼ିରୁ ରାଗି ଅଭିନୟ, ଯିଏ ହସଉଥିବା ଲୋକଟା ରଗଉଛି ଦର୍ଶକମାନଙ୍କୁ। ଲକ୍ଷ୍ମଣ ଅଭିନୟ, ନାରଦ ଅଭିନୟ ଦୁଇଟି ଯାକ। ତ ନିଶ୍ଚୟ ଭିଡ଼ିଓ ତ ମୁଁ ପକେଇବି। ସୋନି, କ'ଣ କହିବ? କମେଡ଼ି କରୁଥିଲ, ତ ବର୍ତ୍ତମାନ ରାଗି ସିନ୍ କରୁଛ, କେମିତି କ'ଣ ଫିଲିଂ ହେଉଛି?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଦେବ ଭବ। ଆଉ ଆପଣ ଦର୍ଶକ ବନ୍ଧୁ, ମୋର ହାର୍ଦ୍ଦିକ ହାର୍ଦ୍ଦିକ ନମସ୍କାର। ଆଉ ଆଜି ତ ଆମର ପରୀକ୍ଷା ଫଳ ବାହାରିଛି। ମୁଁ ତ କମେଡ଼ି ହେକା କରିଥିଲି, ଆଉ ଆଜି ଲକ୍ଷ୍ମଣ ନାରଦ ଭୂମିକାରେ ଠିଆ ହେଇଛି। ଆଉ ଆଜି ଆମର ପରୀକ୍ଷା ଫଳ ଚାଲିଛି, ସକାଳ ରେଜଲ୍ଟ ବାହାରିବ କେତେ କ'ଣ ହେଇଛି। ଆଉ ଆପଣ କୃପା କଲେ ଆମେ ବି ଆଗକୁ ଆଗକୁ ବଢ଼ିପାରିବୁ, ଏତିକି କହିକି ରହୁଛି। ନମସ୍କାର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଯିଏ ଟିକି ଝିଅ କହିଲେ ଯାତ୍ରା ଶ୍ରଦ୍ଧାଞ୍ଜଳିର ଟିକି ଝିଅ, ତ ପାର୍ବତୀ ଅଭିନୟ ଅତି ସୁନ୍ଦର ଅଭିନୟ। ତାକୁ ଲାଜ ଲାଗୁଛି ଭଲ ଡ୍ରେସ୍ ପିନ୍ଧିଛି ବୋଲି। ହଉ ଚାଲନ୍ତୁ ଆଉ ଅନ୍ୟ କଳାକାରମାନଙ୍କ ପାଖକୁ ଯିବା। ରାମ ଲକ୍ଷ୍ମଣ ସୀତା ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ଆମ ଯାତ୍ରାର ବାହାର ପଡ଼ିଥିଲା ଲାଗୁଛି ହନୁମାନ।
ଯିଏକି ଯାତ୍ରା ତରଙ୍ଗର ପ୍ରଥମ ଓପନିଂରୁ ଥିଲେ ରାଜୁ ଭାଇ, ଦୀର୍ଘ 13 ବର୍ଷର କଳାକାର ରାଜୁ ଭାଇ ବର୍ତ୍ତମାନ ଯାତ୍ରା ଶ୍ରଦ୍ଧାଞ୍ଜଳିରେ କିଛି କଳାକାରଙ୍କୁ ନେଇକି ନାଚ ପାର୍ଟିକୁ ଆଗକୁ ଆଗକୁ ନେଉଛନ୍ତି। ସେ ପୁରୁଣା କଳାକାର ଲୁଣି ସାହିର ରାଜୁ ଭାଇ। ରାଜୁ ଭାଇ, କ'ଣ କହିବ? ଆଜି ତୃତୀୟ ବହି ଚାଲିଛି, ତୃତୀୟ ଅବଦାନ।
ତୃତୀୟ ବହିଟା ଆମେ ନାଟକ କରିବା ଭିତରେ ଆଜ୍ଞା ଆମେ କୁମ୍ଭକର୍ଣ୍ଣ ବଧ ବହି ଶିଖିନଥିଲୁ। ଆଜି ବି ଯେହେତୁ ପ୍ରଥମ ଓପନିଂ ହେଉଛି, ମନେ ତ ଟିକେ ଭୟ ଅଛି, କିନ୍ତୁ ସବୁ ଛାଡ଼ି ଦେଇଛୁ ସେ ବାବା ଗଡ଼ିକିଶୋରଙ୍କ ଉପରେ। ସିଏ ମାରିଲେ ମାରିବେ, ତାରିଲେ ତାରିବେ, ଯାହା କରିବେ ସବୁ ତାଙ୍କ ଉପରେ ଛାଡ଼ି ଦେଇଛୁ। ଯାହା କରିବେ ସେ ଗଡ଼ିକିଶୋର କରିବେ। ଆଉ କ'ଣ କହିବି, ମୋତେ ତ ହନୁମାନ ଦେଇଛନ୍ତି। ଯାହା ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ପାରୁଛି ଆଜ୍ଞା ସେତିକି କରୁଛି। ମୁଁ ମାନେ ଯେତିକି ମୋତେ ରତ୍ନାକର ସାର୍, ସାର୍ ଯେତିକି ମୋତେ ଶିଖେଇଛନ୍ତି ସେତିକି ମୁଁ କରୁଛି ଆଜ୍ଞା। ମୁଁ ବେଶୀ କିଛି ବଡ଼ ରୋଲ ନୁହଁ ଆଜ୍ଞା, ମୁଁ ଗୋଟେ ଛୋଟକାଟିଆ ରୋଲ। ହଁ, ବହୁତ ଜାଗା ଆଜ୍ଞା ମୁଁ ବୁଲି ବୁଲି ଆସିଲି। ସେସବୁ ବି ମୁଁ ଆମ ଗାଁ ପାଟିରେ ପୁଣି ଥରେ ମୋର ଯୋଗଦାନ ଦେଲି। ଆଉ କ'ଣ କହିବି, ମନେ ରହି କର, ସେୟାର କର, ଆଉ ଟିକେ ଆଗକୁ ଆଗକୁ ଟିକେ ବଢ଼େଇ ଦିଅ।
ନିହାତି ଭାବରେ ରାଜୁ ଭାଇ ବହୁତ ସୁନ୍ଦର କଥା କହିଲେ। ତ ଚାଲନ୍ତୁ ଯିବା, ଆଉ ଜଣେ କଳାକାର ଆମର ଅଛନ୍ତି ଦିଲ୍ଲୀ ଭାଇ, ତ ସୁଗ୍ରୀବ ଅଭିନୟ କରୁଛନ୍ତି। ତ ଲବକୁଶ ନାଟକରେ ଆପଣ ଦେଖିଥିବେ ଶିବ ଅଭିନୟରେ, ତ ଏବେ ସୁଗ୍ରୀବ ଅଭିନୟ। ତ ଦିଲ୍ଲୀ ଭାଇ, କ'ଣ କହିବ ଦର୍ଶକମାନଙ୍କୁ, ଆଜି ସୁଗ୍ରୀବ ଅଭିନୟ କରୁଛ?
ରୋହିଦାଙ୍କ ପାଟିରେ ସୁଗ୍ରୀବ ରୋଲ କରୁଛି, କୁମ୍ଭକର୍ଣ୍ଣ ବଧ। ଆମର ଗଡ଼ିକିଶୋରଙ୍କ ଓପନିଂ ହେଉଛି ବହି। ଆଉ କ'ଣ କହିବି, ଏତିକି ନମସ୍କାର। ଅମନ ସାହି ଲାଇକ୍ କରନ୍ତୁ ଆଉ ଆଗକୁ ନିଅନ୍ତୁ।
ତ ଦେଖନ୍ତୁ, ବର୍ତ୍ତମାନ ଯୋଡ଼ି ଭକ୍ତ ଭଗବାନ ତ ବିଭୀଷଣ। ତ କ'ଣ କହିବ ରୋଜି ଆମର, ଯିଏକି ପୁରୁଣା କଳାକାର, ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି, ବହୁତ ସୁନ୍ଦର ଅଭିନୟ ତାଙ୍କର। ବିଭୀଷଣ ଭାବରେ ଅଭିନୟରେ ଲୁଣିସାହି ଗ୍ରାମରେ ବି ଦୁଇ ଦୁଇଟି ତିନି ତିନୋଟି ପାର୍ଟି ତ ନାଁ କମେଇଛନ୍ତି ସେଇ ରୋଜି। ସମସ୍ତେ ବୟୋଜ୍ୟେଷ୍ଠ ଲୋକମାନେ ଯେତେ ବି କୁହନ୍ତି, ବିଭୀଷଣ ଅଭିନୟଟା ବହୁତ ସୁନ୍ଦର କରନ୍ତି। ବହୁତ ସୁନ୍ଦର ବିଭୀଷଣଙ୍କ ଭଏସ୍, ପୁରା କ୍ୟୁଟ୍ ଭଏସ୍, ପୁରା ଗୋଟି ଗୋଟି କ୍ଲିଅର୍ ଭଏସ୍ ତାଙ୍କର। ତ ସେ ରୋଜିଙ୍କୁ ପଚାରିବା କ'ଣ ପଦେ କଥା। ରୋଜି, କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଜୟ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ା ଦେଇ। ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର କୋଟି ପ୍ରଣାମ। ଆଉ ମୁଁ ତ ଆପଣଙ୍କ ଦୟାରୁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଆମର ତ ଆଜି କୁମ୍ଭକର୍ଣ୍ଣ ବଧ ଓପନିଂ ହେଉଛି। ଯଦି ବି କିଛି ଭୁଲ ଥାଏ, କମେଣ୍ଟ ମାଧ୍ୟମରେ ଜଣେଇବେ।
ତ ଚାଲନ୍ତୁ ଯିବା, ଯିଏକି ବନ୍ଧୁ ମୁଁ ଆପଣମାନଙ୍କୁ ଆଗରୁ କହିଛି, ରିଙ୍କୁ ଭାଇ, ଯିଏକି ଯାତ୍ରା ଶ୍ରଦ୍ଧାଞ୍ଜଳିକୁ ଆଗକୁ ଆଗକୁ ନେଉଥିବା କଳାକାର ଜଣେ। ତ ପିଲାଙ୍କର ଦାୟିତ୍ୱ ଗାଡ଼ି ଚଲାଠୁ ଧରିକି ଟୋଟାଲ୍ ଦାୟିତ୍ୱ ନେଇକି ବୁଝନ୍ତି, ପ୍ରୋଗ୍ରାମର ସମସ୍ତଙ୍କ ଦାୟିତ୍ୱ ବୁଝନ୍ତି। ରିଙ୍କୁ ଭାଇ ଆଜି କୁମ୍ଭକର୍ଣ୍ଣକୁ ମାୟାବୀର ଦୁଇଟି ଅଭିନୟ ଏଇ ନାଟକରେ। ତ ଗେଟଅପ୍ ଜାଣି ଦେଖିପାରୁଥିବେ, ଏ ଗେଟଅପ୍ରେ ବର୍ତ୍ତମାନ ମାୟାବୀର, ପୁଣି ଆଉ ଗୋଟେ ଗେଟଅପ୍ ହେବ କୁମ୍ଭକର୍ଣ୍ଣ। ତ ରିଙ୍କୁ ଭାଇ, କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା ଗଡ଼ିକେଶ୍ୱରଙ୍କ ନିକଟରେ ମୋର ପ୍ରଣାମ, ମା ଘୋଡ଼ାଦେବୀଙ୍କ ନିକଟରେ ବି ପ୍ରଣାମ, ଅନେକ ଅନେକ ଦର୍ଶକଙ୍କ ଚରଣ ତଳେ ବି ମୋର ପ୍ରଣାମ। ମୁଁ ରିଙ୍କୁ ଭାଇ, ଆମର ଯାତ୍ରା ଶ୍ରଦ୍ଧାଞ୍ଜଳିରେ ରାବଣ ବାଲ୍ମୀକି କରୁଛି। ଆମର ନୂତନ ବହି ଯାତ୍ରା ଶ୍ରଦ୍ଧାଞ୍ଜଳିର ଯେଉଁ ହେଇଛି କୁମ୍ଭକର୍ଣ୍ଣ ବଧ, ସେଥିରେ ମୁଁ ଦୁଇଟି ରୋଲ୍ କରୁଛି, ଗୋଟେ ମାୟାବୀର, ଗୋଟେ କୁମ୍ଭକର୍ଣ୍ଣ। ଏବେ ବର୍ତ୍ତମାନ ମୋର ମାୟାବୀର ସିନ୍ ଅଛି, ମାୟାବୀର ସିନ୍ ହେବ। ଆଉ ଆଜି ବି ଦର୍ଶକଙ୍କ ମାହୋଲ ବି ଜୋରରେ ଅଛି, ବର୍ଷା ବି ହେଉଛି, ଆଉ ନାଚ କରିବାକୁ ବି ବାବା ଗଡ଼ିକେଶ୍ୱରଙ୍କ ପୀଠରେ ଆନନ୍ଦ ଲାଗୁଛି। ସବୁ ବହିଠୁ ଏଇଟା ବହୁତ ଭଲ ଲାଗୁଛି। ଯଦି କିଛି ଭୁଲ ଥିବ ପିଲାଙ୍କର, କ୍ଷମା କରିଦେବେ ଆଉ କମେଣ୍ଟ ଭାବରେ ଜଣାଇବେ। ଆମର ମନୁ ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ମୁଁ ଏତିକି କହିବି।
ତ ଆଉ ଜଣେ କଳାକାର ଆମର, ତ ଆପଣମାନେ ଜାଣିଥିବେ, କଳାପଥର ଗ୍ରାମରୁ ଆସିଛନ୍ତି ଭାଇ, ତ ରାବଣ ଅଭିନୟ କରୁଛନ୍ତି। ଦୁଇ ଦୁଇଟି କଳାକାର ବି ଏଠୁ ବାଇ ମିଷ୍ଟେକ୍ରେ ଗଲେଣି, ତ ଆଉ ଭାଇ ଜଣେ ଆସିକି ହେଲ୍ପ କରୁଛନ୍ତି, ବହୁତ ସାହାଯ୍ୟରେ ଅଛନ୍ତି। ସାଙ୍ଗେ ସାଙ୍ଗେ 2-3 ଦିନ ଭିତରେ ଖାତା କଷିକି ଅଭିନୟ କରୁଛନ୍ତି। ବହୁତ ଟ୍ୟାଲେଣ୍ଟ, ବହୁତ ଖୁସି ଲାଗୁଛି ତାଙ୍କ ଅଭିନୟ। ତ କ'ଣ କହିବ ଭାଇ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ। ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଯାତ୍ରାପ୍ରେମୀ ଭାଇ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏଇ ଆମର ଲୁଣିସାହି ଗ୍ରାମରେ କୁମ୍ଭକର୍ଣ୍ଣ ବଧ ବହି ପରିବେଷଣ ହେଉଛି। ଆଜି ହେଉଛି ଓପନିଂ ପେଣ୍ଡାଲ। ତ ସମୟ ବହୁତ କମ୍ ଥିଲା, ସେ କମ୍ ସମୟ ମଧ୍ୟରେ ମୋତେ ଏଇ ଲୁଣିସାହି ପାର୍ଟିରେ ଟିକେ ରୋହିତ ଭାଇ, ଆମର ରୋହିତ ଭାଇ 2 ଦିନ 3 ଦିନ ଭିତରେ ମୋ ସହିତ ଯୋଗାଯୋଗ କଲେ। ତା ସହିତ ତାଙ୍କର କିଛି ଗୋଟେ ଅସୁବିଧା ହେବାରୁ ହିଁ ସେ ମୋତେ ଯୋଗାଯୋଗ କଲେ। ତା ପୂର୍ବରୁ ଯେଉଁ ରାବଣ ଭାଇ ରାବଣ କରୁଥିଲେ, ତାଙ୍କର ତ ଅସୁସ୍ଥ ହେବାରୁ ସେ ଯାଇ ମୋତେ ଡାକିଲେ। ତ ତା ଭିତରେ 2-3 ଦିନ ଭିତରେ, ଅଳ୍ପ ସମୟ ଭିତରେ ଆସି ରିହର୍ସାଲ୍ ଦେଇକି କରିଛି। ଯେତିକି ବି କରିଛି, ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ତ କାହ୍ନା ଭାଇ ତ ଜାଣିପାରୁଥିବେ, ଆପଣମାନେ ଜାଣିଛନ୍ତି ତାଙ୍କୁ। ତ ମର୍ଦାବାଡ଼ିର କାହ୍ନା ଭାଇ, ସୁନାକାଳା ନିକଟସ୍ଥ ମର୍ଦାବାଡ଼ି। ତ ଆଗରୁ ତ ପୁରୁଣା କଳାକାର ଜଣେ। ତ ଏଇ ନାଟକରେ ଅଭିନୟ କରୁଛନ୍ତି, ଇନ୍ଦ୍ରଜିତ ଅଭିନୟ ଦେଖିପାରୁଥିବେ ଇନ୍ଦ୍ରଜିତ ଗେଟପରେ। କ'ଣ କହିବ କାହ୍ନା ଭାଇ ଦର୍ଶକ?
ଆଜି ମାହୋଲଟା ଭଲ ଅଛି ଆଉ ଲୋକ ଅଛନ୍ତି ଅଧିକ, ସେଥିପାଇଁ ରୋଲ୍ କରିବାକୁ ମଜା ଲାଗୁଛି, ଆଗ୍ରହ ଲାଗୁଛି ରୋଲ୍ କରିବାକୁ। ଆଉ ନୂଆ ବହି ତ ଫାଷ୍ଟ ଟାଇମ୍ ଇଏ କଲୁ, ଯାହା ଭୁଲ ରହିବ ଟିକେ କ୍ଷମା କରିଦେବେ, ଛୋଟ ଭାବିକି। ଆଉ ମନେ ରଖି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ।
ତ ଅଗଣିତ ଦର୍ଶକ ବନ୍ଧୁ, ଦେଖନ୍ତୁ ଚେମେଡ଼ି ଚେମେଡ଼ି ଅଭିନୟ, ଫଡ଼ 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 ଗୋଟେ ସୁନ୍ଦର ଅଭିନୟ କରୁଛନ୍ତି ମିଞ୍ଜା ଭାଇ, ଯିଏକି ନନ୍ଦପୁର ପାର୍ଟିରେ ବହୁ ଦିନ ଧରି ଅଭିନୟ କରୁଥିବା କଳାକାର, ତ ପରିଚିତ, ନୟାଗଡ଼ ଜିଲ୍ଲାରେ ବହୁ ପରିଚିତ ସେ ମିଞ୍ଜା ଭାଇ। ତ ଯାତ୍ରା ଶ୍ରଦ୍ଧାଞ୍ଜଳିରେ ଯୋଗ ଦେଇଛନ୍ତି, କମେଡ଼ି ଅଭିନୟ କରୁଛନ୍ତି। ତାଙ୍କର ଟୋଟାଲ କମେଡ଼ି ଲାଇନ୍ ଦେଖିପାରୁଥିବେ, ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ କେଉଁ ଗେଟଅପ୍, କି ପ୍ରକାର ଅଭିନୟ। ମିଞ୍ଜା ଭାଇ, କ'ଣ କହିବ ଦର୍ଶକମାନଙ୍କୁ?
କ'ଣ କହିବି, ସବୁରି କାରଣ ହେଉଛନ୍ତି ଆମର ଗଡ଼ିକେଶ୍ୱର ଭଗବାନ, ଆମର ମହାଦେବ, ଘୋଡ଼ାଦେଇ ଠାକୁରାଣୀ। ତ ତାଙ୍କର ଆଶୀର୍ବାଦରେ ଆମେ ଏତେ ବାଟ ଯାଇଛୁ। ଯାତ୍ରା ଶ୍ରଦ୍ଧାଞ୍ଜଳି ପରିବାର ଏତେ ବାଟ ଯାଇଛି। ଏଇଟା ହେଉଛି ସତ୍ୟ ଭାଇଙ୍କର ଦ୍ୱିତୀୟ ପାର୍ଟି। ମୁଁ ମୋ ପ୍ରାଣ ପରେ ଚେଷ୍ଟା କରୁଛି ମୋର କାମ ଭଲ କରିବା ପାଇଁକା। ତାପରେ ଠାକୁରଙ୍କର ଯାହା ଆଶୀର୍ବାଦ, ଆପଣମାନଙ୍କର ଯାହା ଆଶୀର୍ବାଦ, ଦର୍ଶକ ହିଁ ଭଗବାନ। ସବୁବେଳେ ମୁଁ କହି ଆସିଛି, ଦର୍ଶକ ଯାହା କହିବେ ଆମେ ସେଇଟାକୁ ହିଁ ଗ୍ରହଣ କରିବୁ। କିନ୍ତୁ ଆମେ ଆମ ମୁହଁରେ ବଡ଼ କହିବାଟା ଠିକ୍ ନୁହଁ। ମୁଁ ଗୋଟେ ଛୋଟିଆ କଳାକାର। ମୁଁ ଯାତ୍ରା ସମ୍ରାଟରେ ଥିଲି ପ୍ରଥମେ, ନନ୍ଦପୁର ନୟାଗଡ଼, ଯାତ୍ରା ସମ୍ରାଟ ନନ୍ଦପୁର ନୟାଗଡ଼। ସେ ପୌରାଣିକ ନାଟକରେ ରୋଲ୍ କରୁଥିଲି। ରାମାୟଣ ମୋ ପାଇଁକା ପ୍ରଥମ। ଯାହାହେଲେ ବି ମୋତେ ଟିକେ ଅଲଗା ଲାଗୁଛି, କିନ୍ତୁ ମୁଁ ଭଲ କରିବି, ଆଗକୁ ମଧ୍ୟ ଭଲ କରିବି। କେବଳ ଠାକୁରଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବହୁ ପୁରୁଣା କଳାକାର, ଯେତେବେଳେ ତରଙ୍ଗ ପାର୍ଟି ଆରମ୍ଭ ହୋଇଥିଲା, ଗୌରା ଭାଇ, ତ ଆପଣଙ୍କ ପ୍ରିୟ ଗୌରା ଭାଇ, ତ ଧୋବଣୀ ଅଭିନୟ କରିକି ଦର୍ଶକମାନଙ୍କୁ ମନ କିଣୁଥିବା କଳାକାର ଜଣେ। ତ ବାଇ ମିଷ୍ଟେକ୍ ସେ ରହିଯାଇଥିଲେ, ତ ପୁଣି ଯାତ୍ରା ଶ୍ରଦ୍ଧାଞ୍ଜଳିରେ ଏ ବର୍ଷ ଯୋଗ ଦେଇଛନ୍ତି। ତ କ'ଣ କହିବ ଗୌରା ଭାଇ ଦର୍ଶକମାନଙ୍କୁ, ପୁରୁଣା କଳାକାର ତୁମେ କ'ଣ କହିବ?
ମୋର ସବୁ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଏତିକି କହିବି, ଏମିତି ଭଲ ପାଇବା ଦେଉଥାନ୍ତି ଆଉ ଆମ ନାଚକୁ ଏବେ ତ ନୂଆ ହେଇଛି ନା, ତ ସମସ୍ତଙ୍କ ଆଶୀର୍ବାଦ ଥାଉ, ଯେମିତି ଆଗକୁ ଆଗକୁ ଆମେ ଟିକେ ବଢ଼ିପାରିବୁ। ସମସ୍ତେ ଆମକୁ ଏତିକି ଆଶୀର୍ବାଦ କରନ୍ତୁ। ଆଉ ମୋ ଭାଇର, ମୋ ଭାଇ ଚ୍ୟାନେଲ, ଆଉ ମୋ ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଆଗକୁ ଆଗକୁ କେମିତି ବଢ଼େଇବେ, ସେଥିପାଇଁ ଟିକେ ଏତିକି କହିକି ମୁଁ ନମସ୍କାର।
ତ ଆଉ ଗୋଟେ ଦୁଃଖର ବିଷୟ ମୁଁ ନିହାତି ଭାବରେ କହିବି, ଏଇ ଟିମ୍ରେ ଅଭିନୟ କରୁଥିବା ସୁନ୍ଦର କଳାକାର ଜଣେ, ଯିଏକି ଲୋକି ଭାଇ, ବାଳି ଅଭିନୟରେ ଚର୍ଚ୍ଚିତ ଥିବା ନୟାଗଡ଼ ଜିଲ୍ଲାରେ, ତ ରାବଣ ଅଭିନୟ କରୁଥିଲେ, ତ ପୁଣି ଦେହ ତାଙ୍କର ଅସୁସ୍ଥ, ସେଥିପାଇଁ ମେଡ଼ିକାଲରେ ଅଛନ୍ତି। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଲୋକି ଭାଇକି ଭଲ କରିଦିଅନ୍ତୁ। ଲୋକି ଭାଇ ନିହାତି ଭାବରେ ସୁସ୍ଥ ହୋଇ ପୁଣି ଯାତ୍ରାକୁ ଫେରି ଆସନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ।